ଆଉ ଶୋଇ ପଡ଼ିଥିଲି, ଆପଣମାନଙ୍କ ସହିତ କଥା ହେଲି, ତାପରେ ଶୋଇ ପଡ଼ିଥିଲି। ତାପରେ ମାର୍କେଟ ଗଲୁ। ଆପଣମାନେ ତ ଦେଖିଲେ କେକ୍ କେମିତି ହେଇଛି। ଆଉ କିଛିଟା ଲେଖା ହେଇଛି, ମାନେ ଅଳ୍ପ ଟିକେ ଲେଖା ହେଇଛି। କଣ ଲେଖା ହେଇଛି ମୁଁ ଆପଣମାନଙ୍କୁ କହିବି, ଏଥିରେ କଣ ଲେଖା ହେଇଛି। ତ ଆପଣ ଯେତେବେଳେ କେକ୍ ଦେଖିବେ ଜାଣିବେ, କାରଣ କେକ୍ଟା ତ ଦେଖିଦେଇଛନ୍ତି ପୁରା। ମୁଁ ଭଲ ଭାବରେ ପୁରା ଦେଖେଇ ଦେଇଛି କେକ୍ଟାକୁ। ତ ଯେତେବେଳେ କେକ୍ କଟିଂ ହବ ସେତେବେଳେ ଦେଖିବେ, ଆଉ ଥରେ କେକ୍କୁ ଦେଖିବେ। ତ ଏଇ ଡ୍ରେସଟା ଦେଖନ୍ତୁ, ଏଇଟା ଯୋଉ ବ୍ଲୁ କଲରର ଗୋଟେ ଡ୍ରେସ୍ ଅର୍ଡର କରିଥିଲି, ତାର କିଛିଟା ଫଟୋ ମୁଁ ଆଡ୍ କରିଦେବି, ଆପଣମାନେ ଦେଖିବେ। ଡ୍ରେସଟା ବହୁତ ବଢିଆ ଲାଗୁଛି। କିନ୍ତୁ କେକ୍ କଟିଂ ଟାଇପ୍ରେ ମୁଁ ଆଉ ଡ୍ରେସ୍ ଅଣା ହେଇଛି, ଯୋଉଟା କି ମ୍ୟାଚିଂ ଅଛି ଆମର ୟାଙ୍କର ଆଉ ମୋର ପିଙ୍କ କଲର, ସେଇ ଡ୍ରେସ୍ ପିନ୍ଧା ହବ। ତ ଏଇ ଡ୍ରେସଟା ମୁଁ କହିଲି ନା ଆନିଭର୍ସରୀ, ମାନେ ଦିଟା ଯାକ ଡ୍ରେସ୍ ଅଲଗା ଅଲଗା ଦିନରେ ପିନ୍ଧିବା ପାଇଁ ଅଣାଇଥିଲା। ମନ ଆଉ ରହିଲାନି ବିଲକୁଲ, ନୂଆ ଥିଲେ ତ ମନ ବିଲକୁଲ ରହିବନି, କେମିତି ପିନ୍ଧିବା ଯାକେ ମନ ଯିବ। ତ ଏବେ ମୁଁ ଆପଣମାନଙ୍କ ସହିତ କଥା ହେଇକି, ମାନେ କଥା ହେଲେ କଥା ହଉଥିବି। ତ ମୁଁ ଯାଉଛି ଏବେ ଡେକୋରେସନ ହବ, ଅଳ୍ପ ଟିକେ ଡେକୋରେସନ କରିକି ଆମେ ଯାଇଥିଲୁ। ତ ୟା ପରେ ଡେକୋରେସନ ହବ, ଯେତେବେଳେ କେକ୍ କଟିଂ ହବ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ପୁରା ଡେକୋରେସନ ସରିଗଲା ଆମର, କ୍ୟାଣ୍ଡେଲ ବି ଲଗା ହେଇଗଲା, କେକ୍ ବି ପୁରା ରେଡି, ଖାଲି କଟିଂ ହେବ। ଆଉ କେକ୍ଟା ମସ୍ତ ହେଇଛି। ତ କେମିତି ହେଇଛି ନିଶ୍ଚୟ ମତେ କମେଣ୍ଟରେ ଜଣେଇବେ କେମିତି ହେଇଛି କେକ୍ଟା। ପୁରା କ୍ୟୁଟ୍ଟେ ହେଇଛି।
ଚାଲନ୍ତୁ ଏବେ
କେକ୍ କଟିଂ କରିବା। ଆଗ ଫିତା। ବାବା ଧର।
ହଉ। ଚାଲୁ କରିବା।
ମା ଚାଲୁ କରିବ। ଆଜି କଣ? କାହାର? ତୋର ବି? ଆଚ୍ଛା। କୁହ, Happy anniversary.
Happy anniversary, Mommy, Papa, Sai.
Sai ବି।
Sai.
ଆଉଥରେ।
Go.
Very good. ତୁ କଣ ଖାଇବୁ? ତୁ କଣ ଖାଇବୁ? ଚକୋଲେଟ ଦିଅ। Happy anniversary, mummy, papa.
La la la.
ତୁ ପୁରା କେକ୍ ଟା କାଟିକି ଆଉ ଅବସ୍ଥା ନା।
Mummy, mummy.
ଆଉ ମମ୍ମି।
Papa, red color.
ବାବା ଦେଲୁ।
ପୁଅ ରହିଲେ ଆଉ କେକ୍ ଆଉ କାହାକୁ କଟିଂ କରିବ?
ଦିଅ, ଦିଅ, ଦିଅ।
ଦେ। ମମି ଦେ। ହଁ, ହେଲା।
ମୁଁ ତତେ ଟିକେ ଖୁଆଇଦେବି ନା ପୁଣି କେକ୍? ମୁଁ ତତେ ଟିକେ ଖୁଆଇଦେବି।
ହଁ।
ରେଡ୍ ଖାଇବୁ, ରେଡ୍ ଖାଇବୁ।
ତମ ଫେଭରେଟ୍ କେକ୍ କି?
ର ର ର, ଏ ରେଡ୍ ଚକୋଲେଟଟା ଖୋଲିଦେବା ପୁଣି।
ହଁ।
ରେଡ୍ ଖାଇବୁ ନା? ମିଶିଗଲା ନା ଟିକେ।
ଓଏ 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 ଓଏ।
ଏଇଠି ଦେଖନ୍ତୁ, କେକ୍ କଟିଂ ଏବେ ସରିଗଲା। ଫେସ୍ରେ ବି ଟିକେ ଟିକେ ମରା ହେଇଗଲା, ଯେମିତି ବାର୍ଥଡେ ଭଳିଆ ଟିକେ ଫିଲିଂ ବି ଲାଗିଲା। ଆନିଭର୍ସରୀ, ଏଥର ବାର୍ଥଡେଟା ହେଇନଥିଲା ନା, ତ ଆନିଭର୍ସରୀ ବାର୍ଥଡେ ଦିଟା ଯାକ ଯେମିତି ଏକା ବେଳେ ସେଲିବ୍ରେସନ ଭଳିଆ ଟିକେ ଫିଲ୍ ହେଇଗଲା ମୋର।
ଆଉ ୟା କାମ ବି ସରିଲାଣି। ଏବେ କେକ୍ କଟିଂ କାମ ସରିଗଲାଣି ଆମର।
ତ କେକ୍ କଟିଂ କାମ ଏବେ ଆମର ସରିଗଲା। ମୋ ମୁହଁରୁ ଟିକେ ମୁଁ ଏଟାକୁ ପୋଛି ପୁଛା ଦେବି। ଏଇ ଡ୍ରେସଟାକୁ ବି ଚେଞ୍ଜ କରିବି, କାହିଁକିନା ଏଇ ଡ୍ରେସ୍ ଅପେକ୍ଷା ମତେ ଆର ଡ୍ରେସଟା ବେଶୀ ଭଲ ଲାଗୁଛି, ତ ତାକୁ ମୁଁ ଚେଞ୍ଜ କରିଦେବି।
ଏବେ ଭୋକ ଲାଗିଲାଣି।
ଏବେ ଭୋକ ଲାଗିଲାଣି, ଆଉ ବେଶୀ କଥା କହିବିନି, ଯାଉଛି ଡିନର ପାଇଁ। ପୁଣି ଡିନର କଣ ମଗା ହେଇଛି, ସବୁ ଖାଇବା ବି ଆସିଗଲାଣି, ନହେଲେ ଥଣ୍ଡା ହେଇଯିବ।
ଚାଲ ଚାଲ। ଭୋକ ଲାଗିଲାଣି।
ତ ଡିନର ପାଇଁ ରେଡି କରିଦେବା ଆଉ ସବୁ। ଆଉ କେମିତି ହେଇଛି ମତେ କହିବେ, କେମିତି ଡେକୋରେସନ ଆପଣମାନଙ୍କୁ ଲାଗିଲା ମତେ ନିଶ୍ଚୟ କୁହନ୍ତୁ। ଆମେ ଖାଇଦଉଛୁ, ତାପରେ କଥା ହେବା। ଆଜି ଭିଡିଓ ବୋଧେ ଏଣ୍ଡ ହବନି ଲାଗୁଛି, ଆଜି ପୁରା ଲଙ୍ଗ ଭିଡିଓ ହେଇଗଲାଣି।
ଦୁଇଥର ତିନିଥର ଦେବାକୁ ପଡ଼ିବ।
ହଁ, ମୁଁ ଭାବୁଛି ଦିଟା ପାର୍ଟ କରିଦେବି, ତ ଦିଟା ପାର୍ଟ କରି ତାକୁ
ଆଜି ଲେକିନ ବହୁତ ଫାଣ୍ଟାଷ୍ଟିକ ହେଇଛି। ସବୁ ନିଜେ ନିଜେ।
ଘରେ ଯୋଉଟା କରିବ, ନିଜେ କରିବ, ସେଟା ବେଶୀ ଭଲ ଲାଗେ।
ଠିକ ଅଛି, ଚାଲ ଆମେ ବଢିଆ ଅଛି।
ନାଇଁ, ଲାଷ୍ଟ।
Super super.
ସେଇ ଖୁସିରେ ଆଜି ଗୋଟେ ଗୀତ ଗାଇବେ ସେ।
Super duper. ଠିକ ଅଛି, ଆମେ ଚାଲୁଛୁ, ଖାଇଦବା।
ହଁ, ଖାଇସାରିକିରି କଥା ହେବା। ତ ଫ୍ରେଣ୍ଡ, ଏବେ ଆମର ଖାନା ପିନା ସବୁ ସରିଗଲା, ତ ଆନିଭର୍ସରୀ ପୁରା ଖତମ। କିନ୍ତୁ ଲାଷ୍ଟ ମୁଁ ଆପଣମାନଙ୍କୁ କହିଥିଲି ଇଏ ଆଜି ପ୍ରପୋଜ କରିବେ। ଆଜି ଯେହେତୁ ପ୍ରପୋଜ ଡେ, ପ୍ରପୋଜ କେବେ ମୋତେ ସେ କରିନାହାନ୍ତି, ଆଜି ଆପଣମାନଙ୍କ ଆଗରେ ସେ ମୋତେ ପ୍ରପୋଜ କରିବେ। ପୁରା ଟେନସନରେ ବସିଛନ୍ତି, ତାଙ୍କୁ ଦେଖେଇ ଦଉଛି ମୁଁ। କରିବ ତ? କରିବ? ଯଦି ତମେ କରିଥାନ୍ତ ତାହେଲେ କେମିତି କରିଥାନ୍ତ? ଆଉ ତ କଲେ କିଛି ଲାଭ ନାହିଁ, କିନ୍ତୁ ଯଦି କରିଥାନ୍ତ ତାହେଲେ କେମିତି କରିଥାନ୍ତ? ଟିକେ କରିକି ଦେଖେଇବେ କି ସାର୍?
ଓକେ।
ଚାଲନ୍ତୁ।
ଚାଲନ୍ତୁ।
ଆସନ୍ତୁ, ହାତ ଧରିକି ନେଇକି ଯିବା।
Will you marry me?
ମା, first time. I love you so much. ଯାହା ହଉ, ଆଜି ମୋର ଗୋଟେ ଇଚ୍ଛା ପୂରଣ ହେଇଗଲା। ମାନେ ପ୍ରପୋଜ ଏମିତି ତ ଫୋନରେ କରିଥିଲ ନା, କିନ୍ତୁ
ଫୋନରେ ବହୁତ ବାର କରାହେଇଥିଲା, ବହୁତ ବାର ଲୋକ, ବହୁତ ବାର କଲା ପରେ।
ବହୁତ ବାର ନା, ଥରକେ ଆଜି ହେଇଛି। ମିଛ ଟିକେ ଆଡ୍ କରିଦେଲ ନା? ହଉ, ଠିକ ଅଛି, ଏଇଠି ମୁଁ ଭିଡିଓକୁ କ୍ଲୋଜ କରୁଛି। ଆଉ ବେଶୀ ଗପିବିନି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲାଣି, 12ଟା ହେଇଗଲାଣି, ମାନେ 8 9 ତାରିଖ ହେଇଗଲା। ତ ଆମେ ଯାଉଛୁ ଏବେ ଟିକେ ରେଷ୍ଟ ନେବୁ, କାହିଁକିନା ଆଜି ଦିନ ଯାକ ମଝିରେ ଆଜି ଖାଲି ଶୋଇ ପଡିଥିଲୁ। ଯେତେବେଳେ ଟେମ୍ପୁଲ ଆସିଲା ପରେ ମୁଁ କହୁଥିଲି ପୁରା ଟାୟାର୍ଡ ହେଇଯାଇଥିଲୁ। ଲଞ୍ଚ କଲା ପରେ ଟିକେ ଶୋଇଗଲୁ ପାଇଁ ଏତିକି ସବୁ କରିହେଲା, ନହେଲେ ତ କରି ହେଇନଥାନ୍ତା। ଆଉ କେମିତି ଲାଗିଲା ତମକୁ?
ଏ ତ ପୁରା ଫାଣ୍ଟାଷ୍ଟିକ ଲାଗିଲା ଆଜି ଦିନଟା। ତାପରେ ଏବେ Main evening, ହଁ।
ଆନିଭର୍ସରୀ ଆମେ ଘରେ କେବେ ଘରେ କେବେ ମାନେ ଏମିତି ରହିନଥିଲୁ, ଆଜି ପୁରା ମାନେ ଘରେ ହିଁ ହଁ, ଛୁଟି ନେଇକି ପୁରା ଜାଣିକି ଘରେ ଆମେ ଅଛୁ।
ଆଜି ଟାଇମ ପୁରା ଘରେ ହିଁ ଆମେ ବିତେଇଛୁ। Total ବାହାରକୁ ନାହିଁ।
ଖାଲି କେକ୍ ପାଇଁ ଯାଇଥିଲେ ଯାହା ବାହାରକୁ, ଆଉ ନାହିଁ, ଆଉ ବିଲକୁଲ
ଟେମ୍ପଲ ଯାଇଥିଲୁ, ନହେଲେ ବାକି ଓଭରଅଲ ଦେଖିବାକୁ ଗଲେ ପୁରା ଆଜି ଘରେ ଘରେ ହିଁ ସବୁ ହେଇଛି।
ପୁରା ଘରେ।
ବାକି ବାହାର ଆୟୋଜନ ଘରେ, ବାହାର ଆରେଞ୍ଜମେଣ୍ଟ ହେଇଛି, ଘରେ ଯାହା ଚାଲିଛି ଆଉ।
ମାନେ ଖାଇବା ବି ହୋଟେଲରୁ ଅଣା ହେଲା, ବଟ୍ କିନ୍ତୁ କେହି ମାନେ ବାହାରକୁ ଆମେ ଯାଇନୁ ଖାଇବା ପାଇଁ, ଘରକୁ ସବୁ ଅଣା ହେଲା, ଘରେ ଖାଇଛୁ। ତ ଏମିତି ଥିଲା। ଇଏ ପୁରା ଖୁସି।
ବଢିଆ।
ୟାଙ୍କ ମନ ପୁରା ଖୁସି ଆଜି। ଆଇଡିଆଟା କାହାର ଥିଲା? ତ ମୋର ହାଫ୍ ହାଫ୍ ଥିଲା, 50-50। ଇଏ କହିଲେ କି ମାନେ ଘରେ ଅର୍ଡର କରିଦେବ, ଖାଇବା ଆସିଯିବ। ତ ଘରେ ଖାଇବା। ମୁଁ ଭାବୁଥିଲି କି ଘରେ ବି ଆଜି ବନେଇବା ପାଇଁ, କିନ୍ତୁ ମୁଁ ବନେଇ ପାରିନଥାନ୍ତି। ଖାଲି କହୁଥିଲି ବନେଇବି ବୋଲି, ବିଲକୁଲ ବନେଇ ପାରିନଥାନ୍ତି। ତ ଯାହା ହଉ, ଭଲରେ ଭଲରେ ଆଜି ଦିନଟା ପୁରା ଗଲା। ତ ଗିଫ୍ଟ ଆପଣମାନେ ଦେଖିଲେ, ଗିଫ୍ଟ କେମିତି ଲାଗିଲା, ସେଲିବ୍ରେସନ କେମିତି ଲାଗିଲା, ସବୁ ମୋତେ କମେଣ୍ଟରେ ଜଣେଇବେ। ତ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଆପଣ